ମୋର ନାଁ ହେଲା ରୋଟେରିଆନ୍ ବିଲାଲ ମଲ୍ଲିକ, ପ୍ରେସିଡେଣ୍ଟ, ରୋଟାରୀ କ୍ଲବ ସମ୍ବଲପୁର ଗ୍ରେଟର। ଜୁଲାଇ 1ଟା ହେଉଛି ଆମର ରୋଟାରୀର ବର୍ଷ ଷ୍ଟାର୍ଟ ହେସି ଜୁଲାଇ 1ରୁ ଜୁନ୍ 30। ସବୁ ବର୍ଷ ଆମେ ଜୁଲାଇ 1ରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରସୁଁ ଆମର। ଆଉ ଟାର୍ଗେଟ୍ ଆମର ଏ ବର୍ଷ 100 ୟୁନିଟ୍ର ଅଛେ, ଯେହେତୁ ଶୁଣବାର୍ ଲାଗି ଆମେ ପାଇଛୁ କି ବହୁତ ସର୍ଟେଜ୍ ଅଛେ ବ୍ଲଡ଼ର। ଆଉ ଆମେ ପୁରା ଟ୍ରାଏ କରୁଛୁ କି 100 ୟୁନିଟ୍ ପ୍ଲସ୍ ଆଜି ବ୍ଲଡ଼ କଲେକ୍ଟ କରିକି ଦେମୁ। ରୋଟାରୀ କ୍ଲବ ସମ୍ବଲପୁର ଗ୍ରେଟର ବହୁତ ଚର୍ଚ୍ଚିତ ରହିଛି ସମାଜରେ regarding social activity, service project ଆଉ ଲିଡରସିପ୍ ଡେଭଲପମେଣ୍ଟ ଲାଗି। ଏ ବର୍ଷ ବି ଆମେ ବହୁତ ଏନ୍ତା ପ୍ରୋଜେକ୍ଟ ପ୍ଲାନ୍ କରିଛୁ, ଏନ୍ତା କରିକି ଓମେନ୍ ଏମ୍ପାୱାରମେଣ୍ଟକେ ନେଇକରି ଆଉ ମେନ୍ଷ୍ଟ୍ରୁଆଲ୍ ସାଇକେଲ ହାଇଜିନ୍କେ ନେଇକରି, plantation, regarding environment, regarding leadership development। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମେ ଚାହୁଁଛୁ କି ଯେନ୍ ପଇସା ଆମେ ରୋଟାରୀ କ୍ଲବ ମାଧ୍ୟମରେ ଆମେ ଦେଉଛୁ ସମାଜକେ, ସେଟା ନିଡି ପର୍ସନକେ ପହଞ୍ଚୁ। ହେନ୍ତା ନାଇଁ କି ଖାଲି ଦେଖାବାର ଲାଗି ପ୍ରୋଜେକ୍ଟ ଫଟୋ ଉଠେଇକି ପଠାବାର ଲାଗି ଆମେ ନାଇଁ ଚାହବାର। ଏ ବର୍ଷ ଆମେ ଚାହୁଁଛୁ ଏନ୍ତା ପ୍ରୋଜେକ୍ଟ କରମୁ ଯେନ୍ଟା ଆକ୍ଚୁଆଲି ସମାଜକେ ବେନିଫିଟ୍ କରବା।
ମୁଁ ତୁଷାରକାନ୍ତି ପ୍ରଧାନ, 2024-25ର ରୋଟାରୀ କ୍ଲବର ପ୍ରେସିଡେଣ୍ଟ। ଏ ବର୍ଷ ଆମର ଜୁଲାଇ 1ରୁ ଆମର ରୋଟାରୀ ବର୍ଷ ଆରମ୍ଭ ଅଛି। ଆଉ ଆଜି ଆମର first July 1st blood donation day, happy doctor day, happy chartered account day। ତେଣୁ ଏଇ ଅବସରରେ ଆମେ ବ୍ଲଡ଼ ଡୋନେସନ୍ କରୁଛୁ ଏବଂ ସେମାନଙ୍କୁ ଡାକ୍ତରମାନଙ୍କୁ ଫେଲିସିଟେସନ୍ କରୁଛୁ। ତ 30ଟା ଖଣ୍ଡେ ହେଲାଣି, ଆଉ ଆମେ ମୋର୍ ଦେନ୍ 70 ଉପରେ କରୁ ବୋଲି ଭାବିଛୁ। ପ୍ରକାର ଆମର କମ୍ୟୁନିଟିର ଡେଭଲପମେଣ୍ଟ ଉପରେ କରୁଛୁ, ଯେନ୍ତା ପ୍ଲାଣ୍ଟେସନ୍ କରୁଛୁ, କେନେ କେନ୍ ସ୍କୁଲର ଇଏ ଛୁଆମାନଙ୍କୁ ହେଲ୍ପ କରୁଛୁ, କେନେ ପାଣିର ସୁବିଧା କରୁଛୁ, ପାଣି ପିଇବାର ଲାଗି, ପିଇବା ପାଣି, ୱାସ୍ ଇନ୍ ହ୍ୟାଣ୍ଡ ସ୍କୁଲ ମାନକେ ବ୍ୟବସ୍ଥା କରାଯାଏସି। ପରିବେଶ ଉପରେ ସବୁ ପ୍ରକାର ନିଆସି।